ଆପଣଙ୍କ ଆଗରେ ଦୁଇଟି ଚିତ୍ର। ଗୋଟିଏ ଚିତ୍ର ହେଉଛି କଂଗ୍ରେସକୁ ଭୋଟ ଦେଲେ କଂଗ୍ରେସର ଭୋଟ ବିଜେପିକୁ ଯାଉଛି, ଯାହାକୁ ନେଇ ଏପର୍ଯ୍ୟନ୍ତ ବି ଚର୍ଚ୍ଚା ଚାଲିଛି। କୁହାଯାଉଛି ଭୋଟ ଚୋରି ହୋଇଛି। ଦର୍ଶକ ବନ୍ଧୁ, ଇଭିଏମ୍ ମାଧ୍ୟମରେ ଭୋଟ ଚୋରି ହୋଇଥିବା ଚର୍ଚ୍ଚା ଏବେ ସମସ୍ତେ କରୁଛନ୍ତି। ଉଭୟ ବିଜେଡି ଆଉ କଂଗ୍ରେସ ଚର୍ଚ୍ଚା କରୁଛି। ଆଉ ଠିକ୍ ଏତିକି ବେଳେ ଏ ଭିଡ଼ିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଯିଏ ଯାହାକୁ ଭୋଟ ଦଉଛି, ସବୁତକ ଭୋଟ ଶଙ୍ଖକୁ ଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ତ, ଯେଉଁଭଳି ଭାବରେ ଯାହାକୁ ବି ଭୋଟ ଦେଲା ବେଳକୁ ଭୋଟ ଶଙ୍ଖକୁ ଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏ ଦୁଇଟି ଚିତ୍ର ମିଛ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ଚିତ୍ରରେ ଫଟୋର ଆଙ୍ଗେଲ ନେଇ ସୁଟ୍ କରାଯାଇଛି। ଆପଣମାନେ ଯେତେବେଳେ ବୁଲିବା ପାଇଁ ଯାଆନ୍ତି କୋଣାର୍କ ମନ୍ଦିରକୁ, ହାତ ଉପରକୁ ଉଠାଇଦେଲେ ଆପଣଙ୍କୁ ଲାଗେ ଯେ ଆପଣ କୋଣାର୍କ ମନ୍ଦିରର ଚୂଳକୁ ଧରିଛନ୍ତି। ଠିକ୍ ସେମିତି ଏ ଫଟୋଟି ଏମିତି ଉଠାଯାଇଛି ଯେମିତି ଆପଣଙ୍କୁ ଲାଗୁଛି ଯେ କଂଗ୍ରେସକୁ ଭୋଟ ଦେଲେ ଭୋଟ ବିଜେପିକୁ ଆସୁଛି, କିନ୍ତୁ ବାସ୍ତବରେ ତାହା ସେୟା ନୁହଁ। ଠିକ୍ ସେମିତି ଏ ଭିଡ଼ିଓଟି ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି। ହାତ ଯାଉଛି, ଯେଉଁଠି ବଟମ ଟିପୁଛି ସେ ଭୋଟ ଆସି ଶଙ୍ଖରେ ପହଞ୍ଚୁଛି ବା ବିଜେଡ଼ିରେ ପହଞ୍ଚୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭଲ କରି ଏ ଦୁଇଟି ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଏ ଦୁଇଟି ଦୃଶ୍ୟ ମିଛ। ଏଇ ଦୁଇ ଭିଡ଼ିଓକୁ ଦେଖାଇ ଯିଏ କହୁଛି ଯେ ଭୋଟ ଚୋରି ହୋଇଛି, ତାହା ସମ୍ପୂର୍ଣ୍ଣ ମିଛ। ଭୋଟ ଭୋଟ ବାଟରେ ଯାଇଛି, ନିର୍ବାଚନ ସରିଛି, ଫଳାଫଳକୁ ଆମେ ସମସ୍ତେ ଅପେକ୍ଷା କରିଛେ। ରାତି ପାହିଲେ ଫଳ ବାହାରିବ, ନୂଆପଡ଼ାର ଫଳ ବାହାରିବ। କିଏ ଜିତିବ ତ ଆଉ କିଏ ହାରିଯିବ। ଦର୍ଶକ ବନ୍ଧୁ, ହାର ଜିତ ନିର୍ବାଚନରେ ଲାଗି ରହିବ, କିନ୍ତୁ ଏ ଏଆଇ ପ୍ରସ୍ତୁତ ଭିଡ଼ିଓ, ଏ ଆଙ୍ଗେଲ ନେଇ ଫଟୋ ଉଠାଇବା ସମସ୍ତଙ୍କୁ ବ୍ୟଥିତ କରୁଛି। ମିଛ ପ୍ରଚାର ଚାଲିଛି। ଆଉ ଠିକ୍ ଏତିକି ବେଳେ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ, ଭୁଲ ମିଛ ତଥ୍ୟ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। Bureau report, Odisha Bhaskar.
Gold making charges at 599, 100% exchange value of your old gold.